ଗୋବିନ୍ଦା କରିବେ କି ଦ୍ୱିତୀୟ ବିବାହ? ସୁନୀତାଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ବଲିଉଡର ଚିଚି ଅର୍ଥାତ୍ ଗୋବିନ୍ଦାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଦାବି ହେଉଛି, ଗୋବିନ୍ଦା କୁଆଡ଼େ ଦ୍ୱିତୀୟ ବିବାହ କରିବେ। କିନ୍ତୁ ଏହି ଦାବିର ସତ୍ୟତା କେତେ? ଆମେ ଯେତେବେଳେ ଉପଲବ୍ଧ ରିପୋର୍ଟ ଏବଂ ଗୋବିନ୍ଦା ସୁନୀତାଙ୍କ ବୟାନ ଖୋଜିଲୁ, ସେତେବେଳେ ଦ୍ୱିତୀୟ ବିବାହ ନେଇ କୌଣସି ନିଶ୍ଚିତ ଘୋଷଣା ମିଳିନାହିଁ। ହେଲେ ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ସମ୍ପର୍କକୁ ନେଇ ଗତ କିଛି ସମୟ ଧରି ଅନେକ ଖବର ସାମ୍ନାକୁ ଆସୁଛି। 2025ରେ ଦୁହିଁଙ୍କ ବିଚ୍ଛେଦ ନେଇ ଖବର ଭାଇରାଲ ହୋଇଥିଲା। ସୁନୀତା ସେତେବେଳେ ସ୍ପଷ୍ଟ କରିଥିଲେ ଯେ ସେ ଏବଂ ଗୋବିନ୍ଦାଙ୍କୁ କେହି ଅଲଗା କରିପାରିବେ ନାହିଁ। ତାଙ୍କ ଅଲଗା ରହିବା ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, ତାହାର କାରଣ ଭାବେ ସେ ଗୋବିନ୍ଦାଙ୍କ ରାଜନୈତିକ କାମ ଏବଂ ଘରକୁ ଆସୁଥିବା କର୍ମୀଙ୍କ କଥା କହିଥିଲେ। ସୁନୀତାଙ୍କ ବୟାନର ସାର କଥା, ଆମ ଦୁହିଁଙ୍କୁ କେହି ଅଲଗା କରିପାରିବେ ନାହିଁ। ଏହାପରେ 2025 ଅକ୍ଟୋବରରେ ଗୋବିନ୍ଦା ମଧ୍ୟ ବିଚ୍ଛେଦର ଚର୍ଚ୍ଚାକୁ ଖାରଜ କରି କହିଥିଲେ ଯେ କେହି ତାଙ୍କ ଦୁହିଁଙ୍କୁ ଅଲଗା କରିପାରିବେ ନାହିଁ। କିନ୍ତୁ ଏବେ ପୁଣି ଥରେ ନୂଆ ଚର୍ଚ୍ଚା। ଗୋବିନ୍ଦାଙ୍କୁ ନେଇ ସୁନୀତାଙ୍କ ବିସ୍ଫୋରକ ବୟାନ, ବିନାଶ କାଳେ ବିପରୀତ ବୁଦ୍ଧି। ପାପାରାଜି ଯେତେବେଳେ ଗୋବିନ୍ଦାକୁ ନେଇ ସୁନୀତାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ସୁନୀତାଙ୍କ ଜବାବ ଥିଲା ଖୁବ୍ ତୀକ୍ଷ୍ଣ, ବିନାଶ କାଳେ ବିପରୀତ ବୁଦ୍ଧି। ତାଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି, ସେଥିପାଇଁ ଏସବୁ କରୁଛନ୍ତି। ଏହା ସହ ସୁନୀତା ଗୋବିନ୍ଦାଙ୍କୁ ନେଇ ଆଉ ଏକ ବଡ଼ ଅଭିଯୋଗ କରିଥିବା ରିପୋର୍ଟ ସାମ୍ନାକୁ ଆସୁଛି। ସେ କହିଥିଲେ ଯେ "बेटी की उम्र की लड़की लेकर घूम रहा है, शेम ऑन हिम।" ଅର୍ଥାତ୍ ତାଙ୍କ ଅଭିଯୋଗ ଅନୁସାରେ ଗୋବିନ୍ଦା ତାଙ୍କ ଝିଅର ବୟସର ଜଣେ ଯୁବତୀଙ୍କ ସହିତ ଘୁରୁଛନ୍ତି। ଏଠିରେ କଥା ଶେଷ ହୋଇନାହିଁ। ସୁନୀତା ଗୋବିନ୍ଦାଙ୍କୁ ବ୍ୟଙ୍ଗ କରି ସୁଗାର ଡାଡି ବୋଲି ମଧ୍ୟ କହିଥିବା ରିପୋର୍ଟ ରହିଛି। ପାପାରାଜିଙ୍କ ସାମ୍ନାରେ ସେ ଆହୁରି କହିଥିଲେ ଯେ ଗୋବିନ୍ଦାଙ୍କ ସହ ଯେଉଁ ଯୁବତୀଙ୍କ ନାମ ଯୋଡ଼ାଉଛି, ତାଙ୍କ ସହ ଆଗାମୀ ଫିଲ୍ମ ରୂପାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସୁନୀତା କହିଥିଲେ, ପ୍ରଥମେ ଫିଲ୍ମ ତିଆରି ହେଉ, ତାପରେ ପ୍ରମୋସନ କଥା ଆସିବ। ଗୋବିନ୍ଦାଙ୍କ ନାମ ଯୁବ ଅଭିନେତ୍ରୀ କୋମଲ ରାଣୀ ସ୍ୱର୍ଣ୍ଣକରଙ୍କ ସହିତ ଅନଲାଇନରେ ଅଫବାହ ଚାଲିଛି। କିଛି ରିପୋର୍ଟରେ ଦୁହିଁଙ୍କୁ ଏକାଠି ଦେଖାଯିବାର କଥା ମଧ୍ୟ ଉଠିଛି। ତେବେ ଏହାର ଅର୍ଥ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ପ୍ରମାଣ ନୁହେଁ। ଏ ଚର୍ଚ୍ଚା ମଧ୍ୟରେ ସୁନୀତା ଆହୁଜାଙ୍କ କିଛି ପୁରୁଣା ଏବଂ ନୂଆ ବୟାନ ପୁଣି ଭାଇରାଲ ହେଉଛି। ତେବେ ପ୍ରଶ୍ନ ହେଉଛି, ଗୋବିନ୍ଦା ସତରେ ଦ୍ୱିତୀୟ ବିବାହ କରିବେ କି? ଉତ୍ତର ହେଉଛି, ଏହି ସମୟରେ ଏହା କେବଳ ଅନଲାଇନ୍ ଚର୍ଚ୍ଚା ଓ ଅଫବାହ। ଗୋବିନ୍ଦା କିମ୍ବା ସୁନୀତାଙ୍କ ପକ୍ଷରୁ ଦ୍ୱିତୀୟ ବିବାହ ନେଇ କୌଣସି ଅଧିକୃତ ଘୋଷଣା ମିଳିନାହିଁ। ତେଣୁ ସୋସିଆଲ ମିଡିଆର ଭାଇରାଲ ଦାବିକୁ ସତ୍ୟ ଭାବିବା ପୂର୍ବରୁ ଅଧିକୃତ ବୟାନକୁ ଅପେକ୍ଷା କରିବା ହିଁ ଭଲ। ଆପଣଙ୍କ ମତ କ'ଣ? ଗୋବିନ୍ଦାଙ୍କ ଦ୍ୱିତୀୟ ବିବାହ ନେଇ ଚାଲିଥିବା ଚର୍ଚ୍ଚା ସତ୍ୟ ନା କେବଳ ସୋସିଆଲ ମିଡିଆ ଅଫବାହ? କମେଣ୍ଟରେ ନିଜର ମତ ଜଣାନ୍ତୁ।